ମାଲକାନଗିରି ଜିଲ୍ଲା ସୀମାନ୍ତରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ସୀମାନ୍ତକୁ ଲାଗି ରହିଛି ଆନ୍ଧ୍ର, ଛତିଶଗଡ଼ ଏବଂ ତେଲେଙ୍ଗାନା। ତେଣୁ ମାଲକାନଗିରି ଜିଲ୍ଲାକୁ ପ୍ରବାସୀମାନେ ଫେରିବା ପାଇଁ ମୁଖ୍ୟ ଫାଟକ ଭାବେ ମୋଟୁ ରହିଛି। ପ୍ରବାସୀମାନେ ଏହି ଚେକପୋଷ୍ଟରେ ପହଞ୍ଚିବା ପରେ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଆଜି 154 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ଟିଭ କେସ୍ ରହିଛି 753। ସଂକ୍ରମଣ କମାଇବାକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମିଳିତ ଭାବେ ପ୍ରୟାସ ଜାରି ରଖିଛନ୍ତି। ଏନେଇ ମାଲକାନଗିରି ଏସ୍ଡିପିଓଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ମାଲକାନ ଜିଲ୍ଲାର ସୀମାନ୍ତରେ ରହିଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଦେଖନ୍ତୁ କିଭଳି ଭାବରେ ଏବେ ପ୍ରବାସୀ ଯେଉଁଭଳି ଭାବରେ ଏବେ ଯେଉଁ ମୋଟୁ ସୀମାନ୍ତ ରହିଛି ଚେକପୋଷ୍ଟ, ସେଠି ପଶୁଛନ୍ତି, ସେମାନଙ୍କୁ କିଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ଏଠି ପ୍ରବେଶ କରିବାକୁ ଦିଆଯାଉଛି। ଦେଖୁଥିବେ, ସ୍ପେଶାଲ କମାଣ୍ଡର ରହିଛନ୍ତି, ନିଜେ SDPO, Malkangiri SDPO ରହିଛନ୍ତି ଅଂଶୁମାନ ତିୱାରୀ, ନିଜେ ରହି ତାର ସୁରକ୍ଷା କଡ଼ାକଡ଼ି ବ୍ୟବସ୍ଥା କରୁଛନ୍ତି। ଆଉ ଦେଖୁଥିବେ କିଭଳି ଭାବରେ ଏଭଳି ଖରାରେ ଯେଉଁଭଳି ଭାବରେ ଯବାନମାନେ ଆଉ ସୁରକ୍ଷାକର୍ମୀ, ପୋଲିସ ଅଫିସର ସମସ୍ତେ ତୈନାତ ରହିଛନ୍ତି। ଦେଖୁଥିବେ ନିହାତି ଭାବରେ ଆମେ ସିଧାସଳଖ ତାଙ୍କ ମାଲକାନଗିରି SDPO ରହିଛନ୍ତି ଅଂଶୁମାନ ଦ୍ୱିବେଦୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନିହାତି ଭାବରେ କହିବା, ଯେଉଁଭଳି ଭାବରେ ଏଇ ପ୍ରଚଣ୍ଡ ଖରା ରହିଛି, ତା ମଧ୍ୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେଭଳି ଆମର ଜୀବନ ସୁରକ୍ଷା ରହିବ। ତେବେ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏଠି ଦେଖୁଛନ୍ତି, ଆମର ଯେମିତି ଚେକପୋଷ୍ଟ, ଏଠି ସମ୍ପୂର୍ଣ୍ଣ ଭାବେ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଆସୁଛନ୍ତି ତାଙ୍କୁ ପାଣି ଦିଆଯାଉଛି, ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏଠି ସେଡ୍ କରାଯାଇଛି ସେମାନେ ବସିବା ପାଇଁ, ରେଷ୍ଟ ନେବା ପାଇଁ। ଏଠି ମଧ୍ୟ ତାଙ୍କ ପାଇଁ ଲାଟ୍ରିନ୍ର, ବାଥରୁମ୍ର ମଧ୍ୟ ବ୍ୟବସ୍ଥା ଅଛି। ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି ଏବଂ ଯିଏ ଯେଉଁ ଡିଷ୍ଟ୍ରିକ୍ଟକୁ ଯିବ ତାଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ବସ୍ରେ ତାଙ୍କୁ ପଠାଇ ଦିଆଯାଉଛି।
ନିହାତି ଭାବରେ ଆଉ ଗୋଟେ କଥା କହିବା, ଯେଉଁଭଳି ଭାବରେ ପ୍ରବାସୀ ଆସୁଛନ୍ତି, ସେମାନଙ୍କ କିଛି ଗଳା ବାଟ ରହିଛି କି? ସେମାନେ ସେମିତି କି ଅନୁପ୍ରବେଶ କରୁଛନ୍ତି କି?
ଦେଖୁଛନ୍ତି ଆପଣ, ଯେଉଁ ଆମର ବର୍ଡ଼ର ଅଛି, ନଦୀ, ଦୁଇପଟେ ନଦୀ ରହୁଛି, ତେଣୁ ସେପରି କୌଣସି ଗଳା ବାଟ ନାହିଁ। ଆମେ ତ ପାଟ୍ରୋଲିଂ କରୁଛୁ, ଯଦି କୌଣସି ଗଳା ବାଟରେ ଆସିବେ ଆମେ ଆକ୍ସନ୍ ନେବୁ।
ଆମେ ଅନ୍ୟପଟେ ଦେଖିବା, ଯେଭଳି ଭାବରେ ଏଠି ପ୍ରବାସୀ ପ୍ରବେଶ କରୁଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ କହିବେ। ବର୍ତ୍ତମାନ ଯେଭଳି ଭାବରେ ଆସୁଛ, କେଉଁ ଜାଗାରୁ ବର୍ତ୍ତମାନ ଆସିଲ, କ'ଣ ସବୁ ବ୍ୟବସ୍ଥା ରହିଥିଲା, କେମିତି ପହଞ୍ଚିଲେ ଏଠି?
ଆଜ୍ଞା, ଆମେ ଯାଇଥିଲୁ ଭଦ୍ରାଚଲମ ଇଟା କଟିଂ କରିବା ପାଇଁ। ସେନ ଲକଡାଉନ୍ ହେଇଗଲା, ଅସୁବିଧାରେ ପଡ଼ିଗଲୁ। ତାପରେ ସେଇଠୁ ଗଲା, ନାଇଁ ବାବୁ, ତମେ ପଳାଅ, ଗାଡ଼ି ଫାଡ଼ି ଗୋଟେ କରିଦେଲାକେ ଆମେ ପଳେଇ ଆସିଲୁ ଇଆଡ଼େ।
ଦେଖନ୍ତୁ କିଭଳି ଭାବରେ କୁନି ପିଲାମାନେ ତା ସହିତ ଏତେ ବୋଝ ମୁଣ୍ଡରେ ବୋହିଛନ୍ତି। ଦେଖୁଥିବେ, ଏ ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କୁ ମଧ୍ୟ ହୃଦୟ ଥରିଯିବ, ଯେଭଳି ଭାବରେ ଛୋଟ ଛୋଟ କୁନି ପିଲା ନିଜ ଜୀବନ ବିକଳରେ ମଧ୍ୟ ସେମାନେ ନିଜେ ବୋଝ ମୁଣ୍ଡେଇ ବର୍ତ୍ତମାନ ଯେଭଳି ଭାବରେ ଏଇ ମୋଟୁ ସୀମାନ୍ତରେ ପହଞ୍ଚିଛନ୍ତି। ଆଉ ତାକୁ ନେଇକି ମଧ୍ୟ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ମୋଟୁ ତହସିଲ ନିଜେ ପ୍ରଶାସନ ତହସିଲଦାର ରହି ତାର କଡ଼ା ଯାଞ୍ଚ କରାଯାଉଛି, ସେମାନଙ୍କୁ କିଭଳି ଭାବରେ ଏଠି ପହଞ୍ଚିବା ପରେ ସେଇ ଗନ୍ତବ୍ୟସ୍ଥଳକୁ ସେମାନେ ନିଜର ଭିଟାମାଟିକୁ ଫେରିବେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ମୋଟୁରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।